ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 NFSA ଅନୁସାରେ ଅଦ୍ୟାବଧି 92,98,582 ଗୋଟି ପରିବାରର, ଯାହାଙ୍କର ସଦସ୍ୟ ସଂଖ୍ୟା 3,24,73,370 ଅଟନ୍ତି, ସେମାନଙ୍କୁ ହିତାଧିକାରୀ ରୂପେ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 83,035 ଗୋଟି ପରିବାରର 3,12,301 ଜଣ ସଦସ୍ୟଙ୍କୁ ହିତାଧିକାରୀ ରୂପେ ଅନ୍ତର୍ଭୁକ୍ତ କରାଯାଇ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧୀନରେ 61,831 ପରିବାରର 2,32,824 ସଦସ୍ୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 134 ପରିବାରର 516 ଜଣ ସଦସ୍ୟଙ୍କୁ ହିତାଧିକାରୀ ରୂପେ ଅନ୍ତର୍ଭୁକ୍ତ କରାଯାଇ ରିହାତି ଦରରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାମାନଙ୍କରୁ ବଞ୍ଚିତ ସମସ୍ତ ବ୍ୟକ୍ତି ଆବେଦନ କଲେ ଉପଯୁକ୍ତ ତଦନ୍ତ କରାଯାଇ ବାଦ୍ ଦିଆଯାଇଥିବା ହିତାଧିକାରୀଙ୍କ ସ୍ଥାନରେ ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ 377 ଗୋଟି ରେସନ କାର୍ଡ଼ ପରିଚାଳନା କେନ୍ଦ୍ର RCMS ମାଧ୍ୟମରେ ତାଲିକାଭୁକ୍ତ କରାଯାଇ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି ଏବଂ ଏହା ଏକ ନିରନ୍ତର ପ୍ରକ୍ରିୟା। ଇଏ ହେଲା ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କର କ୍ୱେଶ୍ଚନ୍ ଆନ୍ସର ଏବଂ ଆପଣ ସାର୍ ନିର୍ଦ୍ଦେଶ ଦେଇଛନ୍ତି ଯେ ମାନ୍ୟବର
ଅଶ୍ୱିନୀ ପାତ୍ର।
ସଦସ୍ୟ ଅଶ୍ୱିନୀ କୁମାର ପାତ୍ରଙ୍କର ଏହି ସଂକ୍ରାନ୍ତରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ ହିତାଧିକାରୀ ଚୟନ ଏ ବିଷୟରେ ଯେଉଁ କ୍ୱେଶ୍ଚନଟି ଅଛି, ତାର ଉତ୍ତର ରଖୁଛି ସାର୍। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 83,035 ଗୋଟି ପରିବାରର 3,12,301 ଜଣ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସୁଲଭ ମୂଲ୍ୟରେ ଚାଉଳ ଯୋଗାଇ ଦିଆଯାଉଛି। ରାଜ୍ୟର କୌଣସି ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କଲେ ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ପ୍ରାପ୍ତ ଆବେଦନକାରୀଙ୍କୁ ତାଲିକାଭୁକ୍ତ କରାଯିବା ସହ ସୁଲଭ ମୂଲ୍ୟରେ ଚାଉଳ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି ଏବଂ ଏହା ଏକ ନିରନ୍ତର ପ୍ରକ୍ରିୟା ଅଟେ।